ସାଙ୍ଗମାନେ, ଆଜି ଖରାବେଳେ ଆମେ ଭ୍ରମଣରେ ବାହାରିଛୁ। ବସିଥିଲୁ, ବଙ୍କା କଲା ଚାଲ କୁଆଡ଼େ ବୁଲିବାକୁ ଯିବା। ମୁଁ କହିଲି ଚାଲ କୁଆଡ଼େ ଯିବା। ବଙ୍କା କହୁଛି କୁଆଡ଼େ ଯିବା ବଙ୍କା?
କୁଦାନଗରି ଭ୍ରମଣରେ ଯିବା ଆଉ କ'ଣ।
ଏବେ ରାସ୍ତା ପୁରା ଟପାଟପ କାମ ହେଇଯାଇଛି। ସାଙ୍ଗମାନେ, ଆମେ ଆସି କୁଦାନଗରୀ ପାଖରେ ପହଞ୍ଚିଗଲେଣି। ସାଙ୍ଗମାନେ, ଆଉ ଗୋଟେ କଥା ଆମେ ଶୁଣୁଛୁ ଆମ ବାପା ମାଆଙ୍କ ପାଖରୁ, କୁଦାନଗରୀରେ ମା କାଳୀ ଅଛନ୍ତି ଆଉ ଶୁକ ପରୀକ୍ଷିତ ବି ଏଠି ଅଛନ୍ତି। ଭନୀୟ ପୁରା ପ୍ରଭୁଙ୍କର ଦୃଶ୍ୟ ଅତି ସୁନ୍ଦର ଦୃଶ୍ୟ। ସାଙ୍ଗ, ଗୋଟେ ଜିନିଷ ଦେଖନ୍ତୁ, ଗାଈ ବୋଧେ ଗରମ ତାକୁ ଜୋର ହେଇଛି, ଖରା ତ ଜୋର ହେଇଛି, ଗରମ ଜୋର ହେଇଛି, ସେ ଭିତରେ ଆସି ପଶିକି ଗାଧୋଇକି ପାଣି ଭିତରେ ତାକୁ ଥଣ୍ଡା ଲାଗୁଛି ବୋଲି ପଶିକି ରହିଛି। ଭାଇର ଜାଲ ଉପରେ ବହିଲା, ଚିରିଯିବ ଚିରିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଚାଲିବାକୁ ଆସିଥିଲି। ଆଜି ସାଙ୍ଗମାନେ ପାଗରେ ପରିବର୍ତ୍ତନ। ସାଙ୍ଗମାନେ, ଗୋଟେ ଜିନିଷ ଦେଖିବାକୁ ମିଳିଲା, କୁହୁଡ଼ି ପ୍ରବଳ ହେଇଛି। ମାନେ ସକାଳୁ ସକାଳୁ କୁହୁଡ଼ି ପ୍ରବଳ ପଡ଼ିଥିଲା, ଯେମିତି ଘାସ ସବୁଆଡ଼େ ଧାନ ଗଛ ଉପରେ କୁହୁଡ଼ି ପୁରା ପଡ଼ିଛି। ଲାଗୁଛି ଅବଶ୍ୟ ଶୀତ ବହୁତ ଜଲ୍ଦି ଆସିବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ଖରାବେଳେ ଆମେ ଭ୍ରମଣରେ ବାହାରିଛୁ। ବସିଥିଲୁ, ବଙ୍କା କଲା ଚାଲ କୁଆଡ଼େ ବୁଲିବାକୁ ଯିବା। ମୁଁ କହିଲି ଚାଲ କୁଆଡ଼େ ଯିବା। ବଙ୍କା କହୁଛି କୁଆଡ଼େ ଯିବା ବଙ୍କା?
କୁଦାନଗରି ଭ୍ରମଣରେ ଯିବା ଆଉ କ'ଣ, ବୁଲିବାଲି ଆସିବା।
ଆମ ଏକର ପିକନିକ୍ ସ୍ପଟ୍ କୁଦାନଗରୀ। ଆମେ ଆଗରୁ ବି ତା ସାଙ୍ଗରେ ବ୍ଲଗ୍ କରିଛ। ଆଜି ଦେଖିବା ଫାଙ୍କାରେ କ'ଣ ହେଉଛି ସୁବିଧା। ଚାଲନ୍ତୁ ଆମେ ଦେଖିବା ନା ବଙ୍କା?
ହଁ, ଚାଲ ଯିବା, ଖରା ହେଲା।
ବଙ୍କା, ପାଗ କ'ଣ ଏମିତି ପୁରା କୋହଲିଆ ଉଠଉଛି, ବର୍ଷା।
ଭଲ, ବୁଲିବାକୁ କୋହଲା ପାଗରେ ଭଲ। ଆଉ ଏଇ ପାଗରେ ବୁଲିବୁ ନା କୋଉ ପାଗରେ ବୁଲିବୁ?
ଆଉ ବର୍ଷା ବି ଟିପି ଟିପି ଲାଗୁଛି ହବ ବୋଲି।
ବର୍ଷା ହବନି, କିନ୍ତୁ ଏମିତି ରହିବ କୋହଲା ପାଗ ଆଉ।
ଆଉ ଚାଲ ଦେଖିବା କ'ଣ ହେଉଛି ଆଉ।
ଦେଖିବା, ଆସିସାଇଲେ ତ ଆଉ ବର୍ଷା ହଉ ଖରା ହଉ ଯିବା ତ ଆଉ।
ଆଚ୍ଛା ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ଖରି ପୋଖରୀ ପାଖରେ ପହଞ୍ଚିଗଲୁଣୁ। ଆଗକୁ ହେଉଛି ନରେନ୍ଦ୍ରପୁର, ତାପରେ କୁଦାନଗରୀ ଆମେ ଯିବା, ଦେଖିବା କ'ଣ ହେଉଛି। ଏକରେ ସବୁ ଧାନ ଖାଇଯାଇଛି, ଯେଉଁ ବୁଡ଼ି ଯାଇଥିଲା ଖାଇଯାଇଛି। ଆଉ କାଶଦଣ୍ଡି ଫୁଲ ଅତି ଶୋଭା ସୁନ୍ଦର ଦେଖାଯାଉଛି। କାଶଦଣ୍ଡି ଫୁଲ ନା, ଦଶହରା ଆସିଲେ କାଶଦଣ୍ଡି ଫୁଲ ଫୁଟେ। ସାଙ୍ଗମାନେ, ନଈର ସିନେରୀ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାଣି ବଢ଼ିଥିଲା ଆଉ ଏବେ ଶୁଖିଯାଇଛି, ମାନେ କମିଯାଇଛି। ଆଉ ବନ୍ୟା ପାଣି ଆସିଥିଲା, ଏବେ ସମୁଦ୍ର ସବୁ ଟାଣି ନେଇଯାଇଛି। ଆଉ ଏଠି ଅଛନ୍ତି ଗଡ଼ଗଡ଼ିଆ ମହାଦେବ। ଆଉ ଏଠି ତ ଯାତ୍ରା ହୁଏ, ଆପଣ ଜାଣିଛନ୍ତି ଗଡ଼ଗଡ଼ିଆ ମହାଦେବ ପାଖରେ, ଆଉ ଜାଗର ବେଳେ। ଆଉ ଏସବୁ ପଠା ଉପରୁ ପାଣି ପଳେଇ ଆସିଥିଲା, ଏବେ କମିଯାଇଛି। ଅତି ସୁନ୍ଦର ମହାଦେବ ଆମର ଗଡ଼ଗଡ଼ିଆ ମହାଦେବ, ପ୍ରତ୍ୟକ୍ଷ ଠାକୁର, ଡାକିଲେ ଓ ମାରନ୍ତି। ମେଳା ମହୋତ୍ସବ ଏଠି ସବୁଠୁ ହୁଏ। ଗଡ଼ିଜଙ୍ଗ ଏଇଟା। ଏବେ ରାସ୍ତା ପୁରା ଟପାଟପ କାମ ହେଇଯାଇଛି। ସାଙ୍ଗମାନେ, ଆମେ ଆସି କୁଦାନଗରୀ ପାଖରେ ପହଞ୍ଚିଗଲେଣି। ଆଉ ଚାଲନ୍ତୁ ଦେଖିବା ତା ଭିତରେ। ଆଗ ନଈ ପଠାକୁ ଯିବା, ନଈ ପଠାରେ ସବୁ କ'ଣ କ'ଣ ହେଉଛି, ତାପରେ ଆପଣମାନଙ୍କୁ ଭିତରେ ସବୁ ଦେଖେଇବି କ'ଣ କ'ଣ ଅଛି ସୁବିଧା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି କୁଦାନଗରି ପାଖ ପଡ଼ିଆରେ ପହଞ୍ଚିଗଲୁ। ଏଇ ପଡ଼ିଆରେ ମାଘ ସପ୍ତମୀରେ ଯାତ୍ରା ପଡ଼େ। ବହୁତ ବିରାଟ ବଡ଼ ଦଣ୍ଡା, ଫୁଟବଲ ମ୍ୟାଚ୍ ବି ଏଠି ବହୁତ ଜୋରରେ ହୁଏ। ଆମେ ବର୍ତ୍ତମାନ ନଈ ପାଖକୁ ଆମେ ବାହାରିଲେ। ଟିକେ ଯେହେତୁ ନଈରେ ବାଲି ଉଠେଇ ରାସ୍ତାଗୁରା ନଷ୍ଟ ହୋଇଯାଇଛି, ତଥାପି ଯେହେତୁ ଆମ ଏକର ଏରିଆର ପିକନିକ୍ ସ୍ପଟ୍। ନଈ ଦିହରେ ସାଙ୍ଗମାନେ ଅତି ସୁନ୍ଦର ମନୋରମା ଦୃଶ୍ୟ ଅଛି। ଯେହେତୁ ଚିତତୁଆ ନଦୀ 100 ବର୍ଷ ଗଙ୍ଗାଠାରୁ ବଡ଼। ଆମ ଏଠି ପବିତ୍ର ନଦୀ ବୋଲି ଚିତତୁଆକୁ ମାନନ୍ତି। ଏଠାରେ ନାନାଦି ପୂଜା କାମ, ହୋମ କାମ ଏଠି ହୁଏ। ଦେଖନ୍ତୁ, ବର୍ତ୍ତମାନ ଏଇଟା ପଠା। ଏବେ ନଈରେ ପାଣି ଆସିଥିଲା, ପଠା ଉପରକୁ ପାଣି ପଳେଇ ଆସିଥିଲା, କିନ୍ତୁ ପାଣି 2 ଦିନ ହେଲା କମିଯାଇଛି। ଆଉ ଚିତତୁଆ ନଈ ଯେହେତୁ ଉଚ୍ଚା ନଦୀ, ପାଣି ଖସି ଯାଇଛି। ଏଠି ଗୋଟେ ବଡ଼ ଗୋରକ୍ଷଣୀ ଅଛି। ଏଠି ଅକ୍ଷମ, ବାର୍ଦ୍ଧକ୍ୟ ଭୋଗୁଥିବା ଗୋରୁ ଗାଈମାନେ ଏଠି ରୁହନ୍ତି। ଚାଲନ୍ତୁ, ନଈ ଭିତରକୁ ଆମେ ଯିବା। ଗାଡ଼ି ଗଡ଼େଇ
ପୁରା ସମୁଦ୍ର ହେଇଯାଇଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ପୁରା ସମୁଦ୍ର ଯେମିତି ଆମର ଲହଡ଼ି ଆସେ, ଲହଡ଼ି ପଳେଇଯାଏ, ସେଇଭଳିଆ ସିଚୁଏସନ୍ ଦେଖାଯାଉଛି। ବନ୍ୟା ପାଣି ଆସିଥିଲା, ଛାଡ଼ି ଯାଇଛି, ଅତି ସୁନ୍ଦର ଦେଖାଯାଉଛି ପାଣି। ମକା, ଆମ ଏକରେ ଜାଗାଟା ପୁରା ପିକନିକ୍ ସ୍ପଟ୍। ଏଠି ଭୋଜି ବି ହୁଏ, ଜାଣିଛୁ ନା?
ଭୋଜି ତ ସବୁ ଆସିକି ବ୍ୟାଚ୍ ଫିଷ୍ଟ ହେରିକା କରନ୍ତି।
ଭୋଜି ସବୁ ସ୍କୁଲ କଲେଜ ପିଲା ବି ଆସି କରନ୍ତି। ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଏ, ଆଉ କଟକ କେନ୍ଦ୍ରାପଡ଼ା ବର୍ଡ଼ର ପାଖାପାଖି ନା ମକା?
ମଝିଆ ମଝି ଆଉ।
ମଝାମଝି ଆଉ। ସାଙ୍ଗମାନେ, ଆଉ ଗୋଟେ କଥା ଆମେ ଶୁଣୁଛୁ ଆମ ବାପା ମାଆଙ୍କ ପାଖରୁ, କୁଦାନଗରୀରେ ମା କାଳୀ ଅଛନ୍ତି ଆଉ ଶୁକ ପରୀକ୍ଷିତ ବି ଏଠି ଅଛନ୍ତି। ଆଉ ଏଠି ଯେହେତୁ ଧାର୍ମିକ ସ୍ଥାନ, ଏଠାରେ ଅସ୍ଥି ବିସର୍ଜନ ହୁଏ। ଗଙ୍ଗା ଠାରୁ ଚିତତୁଆ ହେଉଛନ୍ତି 100 ବର୍ଷ ବଡ଼, ଆଉ ତା ପାଇଁ ଚିତତୁଆ ନଦୀ ହେଉଛନ୍ତି ପବିତ୍ର ନଦୀ। ଏଠି ଅସ୍ଥି ବିସର୍ଜନ ହୁଏ, ପିଣ୍ଡ ଦିଆଯାଏ, ଶ୍ରାଦ୍ଧ ବି ଦିଆଯାଏ। ଆଉ ଏଠାରେ ବହୁ ପ୍ରକାର ନାନାଦି ପର୍ବପର୍ବାଣି ପାଳନ କରାଯାଏ। ଏଇ ଜାଗାଟା ହେଉଛି ଅତି ମହତ୍ତ୍ୱପୂର୍ଣ୍ଣ ଜାଗା କୁଦାନଗରି। ବର୍ତ୍ତମାନ ବଙ୍କା ଆମେ ଆସି ଠାକୁରଙ୍କ ପାଖରେ ପହଞ୍ଚିଗଲେ। ଆଁ ଜାଗାଟା ଦେଖିଲୁ କେତେ ସୁନ୍ଦର ହେଇଛି, ପରିବେଶ ପୁରା ଥଣ୍ଡା ଲାଗୁଛି ଆଉ ପରିବେଶ ପୁରା ଶାନ୍ତ। ଚାଲ ଦେଖିବା। ମାନେ ଦେଖନ୍ତୁ କେଉଁ ଭଳିଆ ଜାଗା ଇଏ। ଏଠି ଆସି ଘଣ୍ଟା 2 ଘଣ୍ଟା ବସିବ, ମନ ପୁରା ଶାନ୍ତି, ପୁରା ପରିବେଶ। ମାନେ ବାଉଁଶ ଗଛ, ବର ଗଛ, ନିମ୍ବ ଗଛ, ନାନାଦି ପ୍ରକାର ଗଛ ଅଛି ଏଠି। ବଙ୍କା ଆମର ଆଗେ ଆଗେ କ'ଣ ଦେଖେଇ ଚାଲିଛି। ବଙ୍କା, ବର୍ତ୍ତମାନ ଏଟା ରାସ୍ତା ହେଇଯାଇଛି। ମାଘ ସପ୍ତମୀ ତ ଜାଗା ପୁରା ଅଲଗା ପ୍ରକାର ଆଉ ନା।
ତଳକୁ ଗୋଟେ ମଠ ଅଛି ନା?
ଏସବୁ ବର୍ଷା ଦିନ ଜଙ୍ଗଲରେ ପୁରା ଭର୍ତ୍ତି ହେଇଯାଇଛି। ଆଚ୍ଛା।
କାଜୁ ଗଛ।
କୁଆଡ଼େ?
କାଜୁ ଗଛ ଆଡ଼େ।
ଆମେ ଆସିଲେ ସିଆଡ଼େ କାଜୁ ଗଛ ଜଙ୍ଗଲ ହେଇଯାଇଛି ପୁରା। ଆଉ ଖରାଦିନେ ଟିକେ ଏଠି ଶାନ୍ତି ସବୁ। ଖରାବେଳ ପୁରା ଶାନ୍ତ ପରିବେଶ।
ଗୋଦି।
ଏଇଠି ଗୋଧି ବି ଅଛନ୍ତି। ଠାକୁରଙ୍କ ପାଖରେ ସମସ୍ତେ ଆଶ୍ରୟ ନେଇଛନ୍ତି। ଆଉ ଏଠି ଗୋଟେ ସାପ ମୂର୍ତ୍ତି ହେଇଛନ୍ତି, ଅତି ସୁନ୍ଦର, ଲୋଭନୀୟ ପୁରା। ପ୍ରଭୁଙ୍କର ଦୃଶ୍ୟ ଅତି ସୁନ୍ଦର ଦୃଶ୍ୟ। ଏଇ ପ୍ରଭୁ ହନୁମାନଙ୍କ ମନ୍ଦିର ଏଇଠି ଅଛି। ବର୍ତ୍ତମାନ ପହଡ଼ ପଡ଼ୁଛି। ସାଙ୍ଗମାନେ, ଇଏ ହେଉଛି ପ୍ରଭୁ ଅରିକିତଙ୍କ ଶ୍ରୀ ପରୀକ୍ଷିତ ମହାରାଜା ମନ୍ଦିର।
ସାଙ୍ଗମାନେ, କୁଦାନଗରି ଏଠି ଦ୍ୱୀପରେ ପ୍ରଭୁ ଶ୍ରୀ ଶୁକ ପରୀକ୍ଷିତ ମହାରାଜା ଏଠି ବିରାଜମାନ ହେଇଛନ୍ତି। ପ୍ରଭୁ ଏଠି ପୂଜା ପାଉଛନ୍ତି। ପ୍ରଭୁଙ୍କର ଏଠି ମାଘ ସପ୍ତମୀରେ ବହୁତ ବଡ଼ ମେଳା ଲାଗେ। ଆଉ ପ୍ରଭୁ ଏଠି ଅତି ସୁନ୍ଦର ବେଶ ଧାରଣ ହେଉଛି। ଯେହେତୁ ଏଇଟା ଖରାବେଳ, ତା ପାଇଁ କବାଟ ବନ୍ଦ ଅଛି, ପହଡ଼ ପଡ଼ିଛି। ଆଉ ଖରାବେଳେ କେହି ନାହାନ୍ତି, ଆମେ ଆସିଥିଲୁ ପ୍ରଭୁଙ୍କ ଦର୍ଶନ। ସାଙ୍ଗମାନେ, ଏ ଜାଗା ହେଉଛି ପିକନିକ୍ ସ୍ପଟ୍। ବେଶ କରି ମାଘ ସପ୍ତମୀରେ ଏଠି ବହୁତ ବଡ଼ ମେଳା ଲାଗେ ଆଉ ପର୍ବପର୍ବାଣି ବି ହୁଏ। ବର୍ତ୍ତମାନ ତ କିଛି ପର୍ବପର୍ବାଣି କିଛି ନାହିଁ, ଲୋକ କେହି ନାହାନ୍ତି। ଆପଣ ଏ ଜାଗାକୁ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। କୁଦାନଗରୀ ଆମର କଟକରୁ ଆସିଲା ବେଳେ କଟିକଟା, କଟକରୁ କେନ୍ଦ୍ରାପଡ଼ା ରାସ୍ତା ବାଟେ କଟିକଟାରୁ କଟିକି କୁଦାନଗରୀକି ଆସିବାକୁ ପଡ଼ିବ। ଏପଟେ କଟକରୁ ଆସିଲେ ତାରପୁର କଟିକି ଆପଣ କୁଦାନଗରୀକି ବି ଆସିପାରିବେ। ଜାଗାର ବହୁତ ମହାତ୍ମ୍ୟ ଅଛି। ଏଠାରେ ଫିଷ୍ଟ ବି ହୁଏ, ମାନେ ବ୍ୟାଚ୍ ଫିଷ୍ଟ, ଫ୍ୟାମିଲି ଫିଷ୍ଟ, ସବୁ ପ୍ରକାର ଜିନିଷ ଏଠି ହୁଏ। ଆପଣ ଚାହିଁଲେ ବି ଏଠି ଆସି କରିପାରିବେ। ବର୍ତ୍ତମାନ ତ ଅଷାଢ଼ ମାସ, କିଛି ହେଉନି। ଖରାଦିନେ ଆଉ ଆମର ଶୀତ ଦିନେ ବହୁତ ଫିଷ୍ଟ ହୁଏ। ଜାଗା ବହୁତ ଥଣ୍ଡା, ଅତି ଶାନ୍ତି ଲାଗୁଛି, ଶାନ୍ତ ପରିବେଶ। ସାଙ୍ଗ, ଗୋଟେ ଜିନିଷ ଦେଖନ୍ତୁ, ଗାଈ ବୋଧେ ଗରମ ତାକୁ ଜୋର ହେଇଛି, ଖରା ତ ଜୋର ହେଇଛି, ଗରମ ଜୋର ହେଉଛି, ସେ ଭିତରେ ଆସି ପଶିକି ଗାଧୋଇକି ପାଣି ଭିତରେ ତାକୁ ଥଣ୍ଡା ଲାଗୁଛି ବୋଲି ପଶିକି ରହିଛି ନା ମକା? ମାନେ କୁ ଗରମ ହେଇଛି ବୋଧେ।
ଖରା କେତେ ଜୋର ରହୁଛି।
ପାଣି ପିଉଛି ବି ଦେଖୁନୁ।
ପିଉନି।
ତାକୁ ଶାନ୍ତି ଲାଗୁଛି ନା?
ଭଲ ଲାଗୁଛି, ପେଟ ଥଣ୍ଡା ଲାଗୁଛି ତାର। ଆଉ ଟିକେ ଭିତରକୁ ଆଇଲେ ପୁରା ଗାଧେଇ ପଡ଼ିବ ଆଉ କ'ଣ।
ଆଚ୍ଛା, ଭାଇ ତାର ଜାଲ ପକଉଛି, ମାଛ ପଡ଼ୁଛି ନା ନାହିଁ କେଜାଣି। କିଛି ନାହିଁ। କଙ୍କଡ଼ା ଅଛି ବୋଧେ, ଅଛି ବାଟା। ଭାଇ ପୁଣି ଧଇଲା ଜାଲ ପକେଇବ ବୋଲି। ଭାଇ ତାର ଜାଲ ପକେଇ ମାଛ ଧରୁଛି। ଏ ଅଛି ଜଲା। ଭାଇ ପୁଣି ତାର ଜାଲ ଧରିଲା ପକେଇବ ବୋଲି। ଦେଖାଯାଉ। ଆ ଭାଇର ଜାଲ ଉପରେ ପଇଲା, ଚିରିଯିବ, ଚିରିଯିବ। ଜାଲ ଉପରେ ପଡ଼ିଗଲା। ସାଙ୍ଗମାନେ, ଆମେ ଫେରିବା ବାଟରେ ପାଖରେ ଗଡ଼ିଜଙ୍ଗ ହାଟ ଅଛି। ଯେହେତୁ ହାଟ ଆଉ ଚାଷୀ ଭାଇମାନେ ପରିବାପତ୍ର ନେଇ ଆସିଛନ୍ତି। ଟିକେ ଛୋଟକାଟିଆ ହାଟ, ଖାଉଟି ହାଟ, ଛୋଟ ହାଟଟି, ପରିବାପତ୍ର ପଡ଼େ। ପରିବାର ବହୁତ ରେଟ୍ ବହୁତ ଥିଲା। ବେପାରୀ ଭାଇମାନେ ବସିଛନ୍ତି, ଖାଉଟି ଭାଇମାନେ କିଣି ନେଉଛନ୍ତି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ, ପୁଣି ଦେଖାହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ଅଧ୍ୟାୟରେ। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।